ଆଜି ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଝାରସୁଗୁଡ଼ା MLA candidate ହିସାବରେ, ସ୍ବାଧୀନ ପ୍ରାର୍ଥୀ ହିସାବରେ ନମିନେସନ୍ ଫାଇଲ୍ କରିବି, ମେ 2 ତାରିଖ ଦିନ କରିବି।
କାଣା କାଣା ସମସ୍ୟା ନେଇକିନା ଲଢ଼ିବେ?
ସମସ୍ୟା ତ ଲୋକାଲ୍ ଏନଭାଇରନମେଣ୍ଟ, ଆମେ ଗୋଟେ ଭଲ ପରିବେଶ ଦରକାର ଝାରସୁଗୁଡ଼ାରେ। ଆସ୍ ଓ ପଲ୍ୟୁସନ୍ରୁ ଫ୍ରି ହେବାର୍ ଲାଗି ଚାହୁଁଛୁ। ଚାଷୀମାନଙ୍କୁ ଉଚିତ ତାଙ୍କର ଧାନର ଇଏ କରିବା କଥା, 3200 ଟଙ୍କା ମିନିମମ୍ ପାର୍ କୁଇଣ୍ଟାଲ ହେବାର କଥା। ଚାଷୀମାନକେ 24 ଘଣ୍ଟା ପାନି ଦେବାର କଥା। ଆଗରୁ ଚାଷ ଝାରସୁଗୁଡ଼ାରେ ଏତେ ଚାଷବାସ ପନିପରିବା ହେଉଥିଲା, ବାହାରର ପନିପରିବା ଆମକୁ ଦରକାର ନାହିଁ ଥି। ତ ଚାଷୀମାନଙ୍କ ସାଙ୍ଗେ ଯୋଡ଼ି ହେବାର୍ ଲାଗି ଚାଷୀମାନେ 24 ଘଣ୍ଟା ପାନି ଦିଆଯିବା। ଆଉ ଚାଷୀମାନଙ୍କ ଲାଗି ଲଢ଼ିବି ଖାସ କରି। ତାପରେ ଏଜୁକେସନ୍, ସବୁ ବ୍ଲକରେ ଗଭର୍ଣ୍ଣମେଣ୍ଟ କଲେଜ, ହଷ୍ଟେଲ ଦରକାର, ଆଉ ସବୁ ଜାଗାରେ ଲେକ୍ଚର ବି ହେବା ଦରକାର। ସ୍କୁଲ ମାନକେ ବି ଏବେ ଟିଚର୍ ନାଇଁନ, ସ୍କୁଲରେ ପୁରା ସବୁ ଜାଗାରେ ମୁଇଁ ଟିଚର୍ ଦେବା ଲାଗି ବ୍ୟବସ୍ଥା କରିବି। ଝାରସୁଗୁଡ଼ାରେ ଏଜୁକେସନ୍ ସିଷ୍ଟମ୍ କଲେଜ ଯେନ୍ ଅଛେ ତାକେ ଗଭର୍ଣ୍ଣମେଣ୍ଟ କରାଯିବା, ଏଇଟା ଗୋଟେ ମୋର ଦାବି ଏ। ତାର୍ ସାଙ୍ଗେ ସାଙ୍ଗେ ଷ୍ଟାଇପେଣ୍ଡ ବ୍ୟବସ୍ଥା କରାହେବା ସ୍କୁଲ ଛୁଆଙ୍କର ଲାଗି। ସ୍କୁଲ ବସ୍ ଚଲାଇବା LN କଲେଜକେ, ପିଲାମାନେ 50-60 ଟଙ୍କା ଦେଇକରି ବସଷ୍ଟାଣ୍ଡରୁ ଯାଉଛନ୍, ନୂଆ ବସଷ୍ଟାଣ୍ଡରୁ। ରାସ୍ତାଘାଟରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା, ଏସବୁ ମୋର ଉଦ୍ଦେଶ୍ୟ ଅଛି। ତାର ବାହାରେ ଆଉ ଗୋଟେ ବଡ଼ ସମସ୍ୟା, ଝାରସୁଗୁଡ଼ାରେ 8% ଜମି ଅଛି, ଏ ସରି ଜଙ୍ଗଲ ଅଛି, ଜଙ୍ଗଲ କଟି କଟି ଯାଉଛେ। ପ୍ରତିବର୍ଷ କେନ୍ ଜାଗାରେ ଜଙ୍ଗଲ ଲଗା ହଉଛେ, ଗଛ ଲଗା ହଉଛେ, କାହାକେ ଜଣା ନାଇଁନ। ଏଇ ବର୍ଷ ମୋର ଇଲେକ୍ସନ୍ ତାରୁ ପୁରା ଏଇଟା ଗୋଟେ ଅଭିଯାନ ରହିବା, କେନ୍ ଜାଗାରେ ଗଛ ଜଗାବାର କଥା ମୁଇଁ ନିଜେ ହିଁ ଜମି ସିଲେକ୍ଟ କରିବି। ଆଉ କେନେ ଜମି ଅଛି ଆଗରୁ ବି ଆମେ ଡିସାଇଡ଼୍ କରି ସାରିଛୁ, ଗଛ ଜଗାମୁ, ତେଣୁ ଆଗାମୀ ଦିନକେ ଝାରସୁଗୁଡ଼ାକେ ଆମେ ଗ୍ରୀନ୍ ଏରିଆରେ ବନାମୁ। ଏଇଟା ଗୋଟେ ବି ମୋର ମୁଖ୍ୟ ଉଦ୍ଦେଶ୍ୟ ଅଛି। ଟ୍ରାଫିକ୍ ସମସ୍ୟା ଦେଖୁଥିବେ, ଆମର ବସଷ୍ଟାଣ୍ଡ ସିଫ୍ଟ ଇଏ ହେଲା ପରେ ଝାରସୁଗୁଡ଼ାରେ ଟ୍ରାଫିକ୍ ସମସ୍ୟା ଭରିକିରି ଅଛି। ଟ୍ରକ୍ ମାନେ ରୋଡ଼ ସାଇଡ଼୍ରେ, NH ସାଇଡ଼୍ରେ ରଖି ଦେଉଛନ୍ତି, ଆକ୍ସିଡେଣ୍ଟ କେସେସ୍ ବଢ଼ି ବଢ଼ି ଚାଲିଛେ। ଇତାଲେ ମୁଇଁ ଅଲରେଡ଼ି ଆମର କଲେକ୍ଟର ମ୍ୟାଡ଼ାମ୍ ଆଉ RTO sir ତାଙ୍କୁ ଲେଟର୍ ଦେଇ ସାରିଛେ, ସେମାନେ କିଛି ଦିନ ଭିତରେ ଇଏ କରିବୁ। ପ୍ଲସ୍ RDCରେ ବି ମୁଁ ଲେଟର୍ ଦେଇ ସାରିଛେ, RDC ବି ସେମାନେ ଲେଟର୍ କରିଛନ୍ କହୁଛନ୍ ଝାରସୁଗୁଡ଼ା କଲେକ୍ଟର ମ୍ୟାଡ଼ାମକୁ।
ହେଲେ ଆଗକୁ ନିର୍ବାଚନ ରହିଛି, ଆପଣ ଜଣେ ପ୍ରାର୍ଥୀ ଭାବରେ ଝାରସୁଗୁଡ଼ା ପ୍ରତିଦ୍ୱନ୍ଦିତା କରିବାକୁ ଭାବୁଛନ୍ତି, କେମିତି ଏ ଚିନ୍ତାଧାରା ଆସିଲା ଏବଂ କାହିଁକି ଆପଣ
ଝାରସୁଗୁଡ଼ା ଯେନ୍ କ୍ୟାଣ୍ଡିଡେଟ୍ ଆସୁଛନ୍ ସେମାନେ ହେଉଛନ୍ ବିଜନେସ୍ ମାଇଣ୍ଡେଡ଼। ଲାଇକ୍ ଇଂରେଜ ମାନେ ଏନ୍ତା ଆସିଥିଲେ ଆମର ଭଲ୍ ଚିନ୍ତା ତ ନାଇଁ କରନ୍, ତାଙ୍କୁ ପ୍ରଫିଟ୍ ଦରକାର, ଏନୁ ଟ୍ୟାକ୍ସ ଦରକାର, ରେଭିନ୍ୟୁ ଦରକାର, କିମ୍ବା ପର୍ସନାଲ୍ ଇନକମ୍ ଦରକାର। ସେ ଚିନ୍ତାଧାରା ଏବେ ଝାରସୁଗୁଡ଼ାଟା ଚାଲିଛି। ତ ଝାରସୁଗୁଡ଼ାରେ ପ୍ରପରଲି ଲୋକମାନଙ୍କ ସାଙ୍ଗେ ଯୋଡ଼ି ହେବା ଲାଗି ମୁଇଁ ହିଁ ଏକା ଅଛେ ଯାଇ କରିପାରିବି ଏନର୍ ମାଟିରେ। ପ୍ଲସ୍ କାଣା ସମସ୍ୟା ଅଛି, ଗୋଟେ ବର୍ଷ ଭିତରେ ବହୁତ ଷ୍ଟଡି କରିଛେ। ଲାଷ୍ଟ 1 ଇୟର୍ ଭିତରେ ମୁଇଁ ମାନେ ମଦ ହଉ, ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ହଉ, ଲୋକାଲ୍ ଆପଏଣ୍ଟମେଣ୍ଟ ହଉ, ଏନ୍ତା କରି ମୁଇଁ ମୋତେ କିଛି ନାହିଁ 20ଟା ମୁଇଁ ଷ୍ଟ୍ରାଇକ୍ରେ ଇଏ କରିଛେଁ। ଆଉ ଲୋକଙ୍କ ସମସ୍ୟା ନେଇ କଲେକ୍ଟର ଅଫିସ୍ ବି ଘେରାଉ କରିଛେଁ। ଆଉ ଆପଣମାନେ ମିଡ଼ିଆ ସମସ୍ତେ ଜାଣିଛନ୍ ମୁଇଁ କାଣା କାଣା କରିଛେଁ ଯେ ଗୋଟେ ବର୍ଷ ଭିତରେ।
ଯେଉଁ ଝାରସୁଗୁଡ଼ାର ପ୍ରତିଦ୍ୱନ୍ଦ୍ୱ ପାଇଁ ଆପଣଙ୍କ ସାମ୍ନାରେ ରହିବେ ବିଜେଡି, ବିଜେପି ଏବଂ କଂଗ୍ରେସ। ତେବେ ଜନସାଧାରଣ ଆପଣଙ୍କୁ କାହିଁକି ଚୟନ କରିବେ ବୋଲି ଭାବୁଛନ୍ତି?
ସେମାନେ ମଦ ମାଂସ 500 ଟଙ୍କା ଇଏ ଯିବେ, ତାଙ୍କର ପାଇଁ କିଛି ମୁଦ୍ଦା ନାଇଁନ। କିନ୍ତୁ ମୋର୍ ପାଖେ ଲୋକମାନଙ୍କ ସାଙ୍ଗେ ଯୋଡ଼ି ହେଇକିରି ମୁଇଁ ବହୁତ ମୁଦ୍ଦା ମୁଇଁ କଲେକ୍ଟ କରିଛେଁ। ଆଉ ସେ ସମସ୍ୟା, ଲୋକମାନଙ୍କ ସମସ୍ୟାକେ ନେଇକିରି ମୁଇଁ ପବ୍ଲିକ୍ ପାଖେ ଯିବି, ସେଟା କେନ୍ତା ସମାଧାନ ହେଇପାରବା, ଏଇଟା ହିଁ ମୋର ଉଦ୍ଦେଶ୍ୟ। ଯେମିତି CSR ପଇସା, DMF ପଇସା ଆମର ଭରିଛେ, କିନ୍ତୁ ୟୁଜ୍ ହେଇ ନାଇଁ ପାରବାର୍। CSR DMF ପଇସା ହିଁ ଆମର ପାଖେ ଥାଇକିରି ଆମେ ତ ୟୁଜ୍ କରି ନାଇଁ ପାରବା, ଲୋକମାନଙ୍କ ସମସ୍ୟା ଦୂର କେନ୍ତା ହେବା?
ଯଦି ଆପଣଙ୍କୁ ସୁଯୋଗ ମିଳିବ ତାହେଲେ ଆପଣ ଏସବୁ କରିପାରିବେ?
ହଁ, ସିଓର କରିପାରିବି। ଆମର ପାଇଁ ପଇସା ଅଛି, ପଇସା ଖାଲି ୟୁଟିଲାଇଜ୍ କରବା କଥା। ଯେନ୍ ମିସଲେଟ୍ ହେଉଛେ ସେଟା ବନ୍ଦ କରବାର କଥା। ଆଉ ପଇସା ଯେନ୍ ଥାଇକିରି ବ୍ୟାଙ୍କ ରଖିଛନ୍, କିଛି ଫାଇଦା ନାଇଁନ। ସେ ପଇସା ବାହାର କରିକିରି ଲୋକମାନଙ୍କର ପଇସା ଆଉ ଲୋକମାନଙ୍କର ଲାଗି ଲାଗବାର କଥା।
କ'ଣ କହିବେ ଝାରସୁଗୁଡ଼ାବାସୀଙ୍କୁ?
ଝାରସୁଗୁଡ଼ା ମୁଁ କହିବି ଯେ ଝାରସୁଗୁଡ଼ା ଡେଭଲପମେଣ୍ଟ ପାଇଁ ଆଉ ଝାରସୁଗୁଡ଼ାର ଉନ୍ନତି ପାଇଁ ମୋତେ ଭୋଟ ଦେବେ ଇଲେକ୍ସନରେ। ଆମେ ଲୋକମାନଙ୍କ ସହିତ ଯୋଡ଼ି ହେଇକିରି, ପବ୍ଲିକମାନଙ୍କ ସହିତ ଯୋଡ଼ି ହେଇକିରି ତାଙ୍କ ସୁଖ ଦୁଃଖରେ ସାମିଲ ହେବି। ଆଉ ଯେନ୍ମାନେ ସେଟା ସଜେସନ୍ ଦେବେ କେନ୍ଟା ବେଟର୍ କାମ ହେବା, ମୁଇଁ ସିଓର ସେ କାମ କରବାର୍ ଲାଗି ହିଁ ଚେଷ୍ଟା କରିବି।